ତ ଏବେ ଏବେ ଗ୍ୟାସ୍ଧାରୀମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଅପଡ଼େଟ୍, ଯାହାକି ଆଗରୁ ଯେଉଁ ଗ୍ୟାସ୍ରେ ସବସିଡ଼ି ମିଳୁଥିଲା ତାହା ଏବେ ଆଉ ମିଳିବ ନାହିଁ। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ସବୁକିଛି ଇନଫର୍ମେସନ୍ ମୁଁ ଡିଟେଲ୍ସରେ ଜଣାଇଦେବି। ଆଉ ଆପଣଙ୍କର ଯଦି ଗ୍ୟାସ୍ ସିଲିଣ୍ଡର ଅଛି କିମ୍ବା ଆପଣ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସେଥିପାଇଁ ଭିଡ଼ିଓଟିକୁ ନିହାତି ଭାବରେ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖିବେ। ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଆଉ ଇନଫର୍ମେଟିଭ୍ ଭିଡ଼ିଓକୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ ତାହେଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦେଶରେ ପ୍ରତ୍ୟେକ ଗୃହିଣୀଙ୍କ ପାଇଁ ଇନ୍ଧନ ଗ୍ୟାସ୍ ଯୋଗାଇ ଦେଉଛନ୍ତି ସରକାର। ସବସିଡ଼ି ବିନା ଗ୍ୟାସ୍ରେ ଘର ଚଳାଇବା ଏକ ପ୍ରକାରର ଅସମ୍ଭବ ହୋଇପଡ଼ିଛି। ଏବେ ଏବେ ଏହାକୁ ନେଇ ଗୋଟେ ବଡ଼ ଅପଡେଟ୍ ଦେଖିବା ପାଇଁ ମିଳୁଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ ଗ୍ୟାସ୍ ସିଲିଣ୍ଡରଧାରୀମାନଙ୍କୁ KYC କରାଇ ନେବା ବାଧ୍ୟତାମୂଳକ କରିଦିଆଯାଇଛି। ବର୍ତ୍ତମାନ ଏମିତି ବହୁତ ସାରା ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ସବସିଡ଼ି ଯୋଗାଇ ଦିଆଯାଉଛି। ସମସ୍ତ ଗ୍ୟାସ୍ ସିଲିଣ୍ଡରର ହିତାଧିକାରୀମାନଙ୍କ ମଧ୍ୟରୁ ଏମିତି ବହୁତ ସାରା ହିତାଧିକାରୀ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ KYC କରିନାହାନ୍ତି। ତେବେ ସରକାରୀ କର୍ମଚାରୀମାନଙ୍କ ମୁତାବିକ ଏ ବର୍ଗର ଲୋକମାନେ, ମାନେ ଯେଉଁମାନେ ଏପର୍ଯ୍ୟନ୍ତ KYC କରିନାହାନ୍ତି, ସେମାନଙ୍କୁ ଶୀଘ୍ର KYC କରିନେବା ଉଚିତ। ଏହା ନ କଲେ ସରକାର ଦେଉଥିବା ସବସିଡ଼ି ଆଉ ବ୍ୟାଙ୍କ ଖାତାକୁ ଆସିବ ନାହିଁ। ଯଦି ଆପଣ ମାର୍ଚ୍ଚ 31 ତାରିଖ ସୁଦ୍ଧା KYC କରୁନାହାନ୍ତି, ତାହେଲେ ଆପଣଙ୍କର ସବସିଡ଼ି ଆସିବା ବନ୍ଦ ହୋଇଯାଇପାରେ। ଦୁଇଟି ଉପାୟରେ ଆପଣ ଚାହିଁଲେ KYC କରିପାରିବେ। ପ୍ରଥମଟି ହେଉଛି ଆପଣ ଯାଇ ଗ୍ୟାସ୍ ଏଜେନ୍ସିରେ KYC କରିପାରିବେ। ଏହାଛଡ଼ା ଆପଣ ଘରେ ବସି ମଧ୍ୟ ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ KYC କରିନେଇପାରିବେ। ଏଥିପାଇଁ ଆପଣଙ୍କୁ www.mylpg.in ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଆପଣଙ୍କୁ ଆପଣଙ୍କର ଗ୍ୟାସ୍ କନେକ୍ସନ୍ ଚୟନ କରିବା ପାଇଁ ପଡ଼ିବ, ମାନେ ଆପଣଙ୍କର କେଉଁ ଗ୍ୟାସ୍, ଭାରତ ଗ୍ୟାସ୍ କି HP gas କି ଅନ୍ୟ କୌଣସି ଗ୍ୟାସ୍, ତାହା ଆପଣ ଚୟନ କରିନେବେ। ତାପରେ ନେକ୍ସଟ ଆପଣଙ୍କ ସାମ୍ନାରେ ଗୋଟେ ଫର୍ମ ଖୋଲିଯିବ। ତାପରେ ସେଠି ଆପଣ ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ଗ୍ୟାସ୍ ରେଜିଷ୍ଟ୍ରେସନ୍ ID, ଏମିତି ଅନ୍ୟାନ୍ୟ ଇନଫର୍ମେସନ୍ ଦେଇ ଆପଣ KYC complete କରିନେଇପାରିବେ। ଆଉ ଆପଣ ଯଦି ଅନଲାଇନ୍ରେ KYC କରିପାରୁନାହାନ୍ତି, ତାହେଲେ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ଯେଉଁଥିରେ ମୁଁ ପୁରା ଏକ୍ସପ୍ଲେନ୍ କରିଦେବି କି ଆପଣ କେମିତି KYC ଫର୍ମକୁ ଫିଲ୍ଅପ୍ କରିବେ। ତ ଏହି ଥିଲା ଗୋଟେ ଛୋଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ।